ଖବର ପାଣିପାଗ ସମ୍ପର୍କିତ। ପୁଣି ଫେରିଲା ଶୀତ। ଗତକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ପବନ ବହିବା ସହିତ ତାପମାତ୍ରା ହ୍ରାସ ପାଇ ଶୀତ ବୃଦ୍ଧି ପାଇଛି। କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ କିଛିଦିନ ଧରି ସାମୁଦ୍ରିକ ଘୂର୍ଣ୍ଣିବଳୟ ହେବା ଦ୍ୱାରା ମେଘୁଆ ପାଗ ସହିତ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିଲା। ଏହାର ପ୍ରଭାବରେ ଗତ 2 ଦିନ ଧରି ଉତ୍ତର ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଜଳବାୟୁରେ ପରିବର୍ତ୍ତନ ଘଟିବା ପରେ ଆଭ୍ୟନ୍ତରୀଣ ଓଡ଼ିଶାର ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ଯାଏ ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି।
ଲଘୁଚାପ ହେବା ପରେ ପୁଣି ବଣେଇକୁ ଥଣ୍ଡା ମାଡ଼ି ଆସିଛି, ଆଉ ଏଇ ଥଣ୍ଡା ପ୍ରାୟ 7ରୁ 8 ଡିଗ୍ରୀକୁ ହ୍ରାସ ପାଇଛି। ଏନେଇ ଆମ ପାଖରେ ବଣେଇର କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ଆସି ବୁଝିବା ସେ କ'ଣ କହୁଛନ୍ତି ଏବଂ ଥଣ୍ଡା ପାଇଁ ସେମାନେ କ'ଣ କ'ଣ ଏଥିରେ ସେମାନେ ତାଙ୍କ ଉପଚାର କରୁଛନ୍ତି। କ'ଣ ପାଇଁ ଆପଣ ଥଣ୍ଡା ପାଇଁ କ'ଣ ଆପଣ ଉପଚାର କରୁଛନ୍ତି?
ସେଇ ତ ସକାଳୁ ଥଣ୍ଡା ବହୁତ ପ୍ରବଳ ବଢ଼ିଯାଇଛି, ସେଇ ଚା ଫା ନେଇକି ନିଆଁ ଜାଳିକି ସବୁ ରହୁଛୁ। ଆଉ
ସେ କହୁଥିଲେ ଥଣ୍ଡା ବଢ଼ିଯାଇଛି, ଚା ନେଇକିନା ସେ କରୁଛନ୍ତି। ଆଉ ଜଣେ ଆମ ପାଖରେ ଅଛନ୍ତି, ସେ କ'ଣ କହୁଛନ୍ତି ଥଣ୍ଡା ପାଇଁ? ଆପଣ ଥଣ୍ଡା ପାଇଁ କ'ଣ କ'ଣ କରୁଛନ୍ତି, କେତେବେଳେ ଘରୁ ବାହାରୁଛନ୍ତି ଆପଣ?
ଥଣ୍ଡା ପାଇଁ ଘରୁ ଦେଖନ୍ତୁ, ଥଣ୍ଡା ପାଇଁ ଘରୁ ବାହାରି ହେଉନି। ଯାହାକି 8ଟା ନ ବାଜିଲେ ଘରୁ ଆଉ ବାହାରି ହେଉନି। ଏତେ ଯେଉଁ ଥଣ୍ଡା ଯେ ମାନେ ଚା ନହେଲେ ଆଉ କାମ ବି ଦେଉନି।
ଆପଣ 2 ଦିନ ପୂର୍ବରୁ କୋହଲା ପାଗ ଥିଲା, ସେଇ କୋହଲା ପାଗରେ କିଛି ଥଣ୍ଡା ଜଣାପଡ଼ୁନଥିଲା। ତାପରେ ଆପଣଙ୍କର ଏଇ ଥଣ୍ଡା କୋହଲା ପାଗ ଛାଡ଼ିଲା ପରେ ଏମିତି ଥଣ୍ଡା ବଢ଼ିଯାଇଛି, ଆଉ ଲୋକମାନେ ଥଣ୍ଡା ସହିପାରୁନାହାନ୍ତି, ଯାହାଫଳରେ କି ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି ଥଣ୍ଡାରେ। ଆଉ ତାପରେ ଆପଣଙ୍କର ହେଲା କୋଇଡ଼ା, ଟେନସା ଏଗୁଡ଼ାକ ବରଫ ସବୁ ପଡ଼ିଲାଣି ସେପଟେ, ଆଉ ଲୋକ ବି ବହୁତ ସମ୍ମୁଖୀନ ହେଉଛନ୍ତି ଥଣ୍ଡାରେ।
ଏ ବର୍ଷର ଯେଉଁ ଶୀତ ଲହରୀ ଜାରି ରହିଥିଲା ବଣେଇରେ ଟିକେ କମି ଆସିଥିଲା ବେଳେ ମଝିରେ ଯେଉଁ ଲଘୁଚାପ ହେଲା, ସେଥିରେ ଏତେ ଜୋର ମାନେ ଲଘୁଚାପ ପରେ ପରେ ଏତେ ଶୀତର ପ୍ରକୋପ ବଢ଼ିଯାଇଛି ପୁଣି ବଣେଇରେ, ଆଉ ମାନେ ବଞ୍ଚିବା ଚଳିବା ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି।
ଥଣ୍ଡା ପ୍ରବଳ ମାତ୍ରାରେ ବଢ଼ି ଆସୁଛି ତ ଜାଡ଼ ମଧ୍ୟ ବଢ଼ିଛି ବୋଲିକିନା ଏଠି କହୁଛନ୍ତି। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।